Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରେ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଲା ପବିତ୍ର ମକର ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଆଜି ମକର ସଂକ୍ରାନ୍ତି ପାଇଁ ମୁଁ ବି ଗୋଟେ ଶାଢ଼ୀ ପିନ୍ଧି ପକେଇଛି ମକର ସଂକ୍ରାନ୍ତି ବୋଲିକିରି। ମନ୍ଦିର ଫନ୍ଦିର ଯିବାର ନାହିଁ କି ପୂଜା ବି ନାହିଁ ଆଜି ଘରେ, କାହିଁକିନା ଆଈ ହେଇଛି ମୁଁ, ମୋ ପୁତୁରାଙ୍କର ପୁଅ ହେଇଛି 3-4 ଦିନ ହେଲା, ସେଇଥିପାଇଁ ପୂଜା ଫୂଜା ବନ୍ଦ। ହେଲେ ବି ମକର ସଂକ୍ରାନ୍ତି ନା ଖୁସିର ଦିନ, ସେଇଥିପାଇଁ। ଆଉ ଏବେ ଆସିଥିଲି ବାହାରକୁ ଟାୱେଲ୍ ଶୁଖିବା ପାଇଁ। ଗାଧେଇଛି ଯେ ମୁଣ୍ଡରୁ ବାଳ ଓଦା ଅଛି ସେମିତି। ଟାଇମ୍ ହେଇଗଲାଣି ବି ଆଜି ବହୁତ। ଆଉ ରୋଷେଇ ଅଧା ଅଧି ମୋର ସରିଲାଣି। ଆଉ ମକର ସଂକ୍ରାନ୍ତିରେ ଆମ ଆଡ଼େ ସମସ୍ତଙ୍କର ଘରେ ପିଠା ହେଇଥିବ ଘରେ ଘରେ, କିନ୍ତୁ ମୋର ସକାଳୁ ପିଠା ହେଇନି, କରିନି। କାହିଁକି ନା ଇଏ ତ ସକାଳୁ ଖାଇବେନି, ଡ୍ୟୁଟି ଗଲେ। ଆଉ ରିୟା ତ ପିଠା ଖାଇବାକୁ ଏତେ ପସନ୍ଦ ବି ନାହିଁ, ସେଇଥିପାଇଁ କରିନି ପିଠା। ଆଉ ମୋ ରୋଷେଇ ବି ଅଧା ଅଧି ହେଇଗଲାଣି। ଟାଇମ୍ ହେଇଗଲାଣି, ଆଉ 20 ମିନିଟ୍ ଅଛି 12ଟା ହେବ। ଆଉ ଆଜି ଗାଜର ହାଲୁଆ କରିବି, ସେଇଥିପାଇଁ କ୍ଷୀର ସକାଳରେ ଆଜିର ଯେଉଁ 1.5 ଲିଟର କ୍ଷୀର ନା, ସେଇଟା ହିଁ ବସେଇ ଦେଇଛି। ଟିକେ ମରିଯାଉ ସେଇଟା, ଆଉ କ୍ୟାରେଜ୍ ଦେଇକିରି ଆସିଲେ କରିବି। ମରି ଆସିଲାଣି କ୍ଷୀର ବି। ଆଉ ଗାଜର ଏଠି କାଢ଼ିକି ରଖିଦେଇଛି ଦୁଇ ତିନିଟା। ଆଜି ଅଳ୍ପ ଗାଜର କରିବି, କ୍ଷୀର ମୋ ପାଖରେ ବେଶୀ ନାହିଁ। ଆଉ ଭାତ କରିକିରି ଏଠି ଥଣ୍ଡା କରିଦେଇଛି ଭାତ। ଆଉ କ'ଣ ପାଇଁ ଥଣ୍ଡା କରିଛି, ସେଇଟା ବି ମୁଁ ଆପଣଙ୍କୁ କହୁଛି। ଆଜି ଗୋଟେ ନୂଆ, ମାନେ ଗୋଟେ ଅଲଗା ଫ୍ରାଏଡ଼୍ ରାଇସ୍ କରିବି, ସେଇଥିପାଇଁ ଭାତଟା ଥଣ୍ଡା କରିଦେଇଛି ଏଠି। ମାନେ ଟିକେ ଟାଣ ଗାଳିଛି, ମାନେ 70% ଭାତ ହେଇଯିବ, ପୁରା କଅଁଳିଆ ନାହିଁ, ଟିକେ ଟାଣ ଟାଣ ଗାଳି ଦେଇଛି। ଦେଖନ୍ତୁ, ଗାଳିକରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ଆଜି ରୋଷେଇରେ ହେଇଛି ଟମାଟୋ ଖଟା। ଫ୍ରାଏଡ଼୍ ରାଇସ୍ ସହିତ ନା ଟିକେ ଭଲ ଲାଗିବ, ସେଇଥିପାଇଁ ଆଜି କରିଛି ଟମାଟୋ ଖଟା। ଆଉ ଟମାଟୋ ଖଟା ସହିତ ଏଠି ହେଇଛି ମୋର ଆଜି ବ୍ରୋକୋଲି ଭଜା। ଏବେ ଏବେ ନୂଆକିରି ବ୍ରୋକୋଲି ଆସୁଛି ଫ୍ରେଣ୍ଡ ଏଠିକି, ସେଇଥିପାଇଁ ବ୍ରୋକୋଲିଟା ମୋତେ ଭଲ ଲାଗେ ତା ବାସ୍ନାଟା। ରିୟା ବିଲକୁଲ ଖାଏନି, ମୋତେ କିନ୍ତୁ ଭଲ ଲାଗେ ସେଇଟା। ଭଜା ବସେଇ ଦେଇଛି। ଆଉ ଏଇଟା ଯେଉଁ ଦେଖେଇଥିଲି ଅଁଳା ଯେଉଁ କ୍ୟାଣ୍ଡି ପାଇଁ, ସେଇଟା ଛାଣି ଦେଇଛି, ଆଜି ଶୁଖେଇବି। ଆଉ ଏଠି ଦେଖନ୍ତୁ, ବିରି ଚାଉଳ ବତୁରା ହେଇଛି ମୋର, ଉଷୁନା ଚାଉଳ। ଆଉ ସକାଳୁ ଆଜି ବତୁରେଇଛି। ଏଠି ବିରି ବତୁରା ହେଇଛି, କାହିଁକିନା ରାତିରେ କରିବି ପିଠା, ସିଝେଇବି। ଆଜି ଫ୍ରାଏଡ଼୍ ରାଇସ୍ ପାଇଁ ଦେଖନ୍ତୁ, ଏଠି ବିନ୍ସ ଫ୍ରେଣ୍ଡସ୍ ମିଳେନି ବେଶୀ, ବାଇଚାନ୍ସ କେବେ କେମିତି ମିଳେ, ଆଉ ସେ ବି କଷ୍ଟଲି ରହେ, 120 ଏମିତି ପରେ ରହେ କେଜି। ଆଉ ଏଥର ବିନ୍ସ ଅଣା ହେଇଛି, ସେଇଥିପାଇଁ ଆଜି ବିନ୍ସ ପକେଇକିରି ଫ୍ରାଏଡ଼୍ ରାଇସ୍ କରିବି। ଆଉ ଲଙ୍କା ବିନ୍ସ ଏତିକି କାଟି ଦେଇଛି ଦେଖନ୍ତୁ, ଛୋଟ ଛୋଟ। ଆଉ ଏଠି ଲଙ୍କା ଏମିତି ଲମ୍ବା କାଟିଛି। ଯଦି ଗୋଲ ଗୋଲ କାଟିବେ ନା, ବିନ୍ସ ସହିତ ମିଶିଗଲେ ଯଦି ନ ଜାଣିପାରିବେ, ଟିକେ ରାଗ ନ ଖାଇବା ଲୋକ ଟିକେ ରାଗ ହେଇଯିବ, ସେଇଥିପାଇଁ ଏମିତି କାଟି ଦେଇଛି। ଆଉ ମୁଁ ଏବେ ଫ୍ରାଏଡ଼୍ ରାଇସ୍ କରିବି, ମୁଁ ଆପଣଙ୍କୁ ଦେଖାଉଛି କେମିତି କରୁଛି ଏବେ। ନା, ଖଟାରେ ମୁଁ ଦେଇନଥିଲି ଚିନି, ଆଉ ଇଏ ବି ଭଲ ପାଆନ୍ତିନି ବେଶୀ ମିଠା, ସେଇଥିପାଇଁ ଜଷ୍ଟ ଗୋଟେ ସ୍ପୁନ୍, ମୋତେ ବି ଭଲ ଲାଗେନି, ଗୋଟେ ସ୍ପୁନ୍ ବ୍ରାଉନ୍ ସୁଗାର ପକାଇ ଦେଇଛି ମୁଁ। ଟମାଟୋ ଖଟାଟା ନା ଟିକେ ଖଟା ହେଲେ ବି ଭଲ ଲାଗେ, ଅତି ମିଠାଟା ମୋତେ କାହିଁ ଏତେ ଟିକେ ଭଲ ଲାଗେନି, ସେଇଥିପାଇଁ ଅଳ୍ପ ଟିକେ ଚିନି ପକାଇ ଦେଇଛି ସେଇଠି, ବ୍ରାଉନ୍ ସୁଗାର ଟିକେ। ଆଉ ଶୀତ ଦିନେ ଟମାଟୋ ଖଟା ନ ଖାଇଲେ ଆଉ କେବେ ଖାଇବ? ଏବେ ଶସ୍ତା ଅଛି ଟମାଟୋ, 20 ଟଙ୍କା କିଲୋ ଅଛି, ଖାଅ। ଆଉ କଡ଼େଇରେ ଦେଖନ୍ତୁ, ମୁଁ ଘିଅ ପକାଇ ଦେଇଛି। ଆପଣ ଚାହିଁଲେ ତେଲରେ ବି କରିପାରିବେ, କିନ୍ତୁ ଘିଅରେ କଲେ ଟିକେ ବାସ୍ନା ଭଲ ହୁଏ। ଆଉ ଘିଅ ଗରମ ହେଲା ପରେ ଘିଅ 2-2.5 ଚାମଚ ଦେଇଦେଇଛି। ଦେଖନ୍ତୁ, ସେଠାରେ ସାହାଜିରା ପଡ଼ିବ, ନର୍ମାଲ ଜିରା ନୁହଁ, ସାହାଜିରା ଗୋଟେ ସ୍ପୁନ୍ ପକାଇ ଦେଇଛି। ଆଉ ସାହାଜିରାଟା ଟିକେ ଫୁଟିଲା ପରେ ଦେଖନ୍ତୁ, ଲଙ୍କା ପକାଇଦେଲି। ଲଙ୍କାଟା ଟିକେ ଗୋଟେ ମିନିଟ୍ ଭାଜିଦେଲି। ଆଉ ଭାଜିଲା ପରେ ସେଠାରେ ବିନ୍ସ ଯେଉଁ କାଟିକି ରଖିଥିଲି ନା, ମାନେ ତାକୁ ପକାଇଦେଲି ବିନ୍ସଟାକୁ। ଆଉ ବିନ୍ସଟା ପକାଇଲା ପରେ ଟିକେ ଫ୍ଲେମ୍ ହାଇ କରିକିରି, ଯେମିତି ଚାଇନିଜ୍ ଖାନା ଭଳିଆ ଟିକେ ଫ୍ଲେମ୍ ହାଇ କରିଦିଅନ୍ତୁ। ଆଉ ସେଥିରେ ଟିକେ ଲୁଣ ପକାଇ ଦିଅନ୍ତୁ। ଲୁଣ ଦେଖିକିରି ପକାଇବେ, କାହିଁକିନା ଭାତରେ ବି ସେ ଲୁଣ ରହିବ, ଭାତ ପାଇଁ ବି ଦରକାର ଲୁଣ। ଆଉ ଟିକେ ମାନେ 4-5 ମିନିଟ୍ ଦେଖନ୍ତୁ ଘୋଡ଼େଇ ଦେଲି ମଝି ମଝିରେ ଟିକେ ଚଲେଇକିରି। ସେ ଟିକେ ସିଝି ଆସିଲା, ଦରସିଝା ହେଇଗଲା ସେଥିରେ ବିନ୍ସଟା। ଦରସିଝା ହେଲା ପରେ ମୁଁ ଯେଉଁ ଭାତ ଥଣ୍ଡା କରିକି ରଖିଥିଲି ନା, ସେ ଭାତଟା ସେଥିରେ ପକାଇଦେଲି। ଆପଣ ଚାହିଁଲେ ଏଥିରେ ମ୍ୟାଗି ମସଲା ଫସଲା ପକାଇ ପାରିବେ, କିନ୍ତୁ ମୁଁ କିଛି ପକାଏନି, ମୁଁ ନର୍ମାଲ୍ ଏମିତି ହିଁ ରଖେ। ସେଥିରେ ଏମିତି ରଖିଲେ କ'ଣ ହୁଏ କି, ସେଥିରେ ନର୍ମାଲ୍ ଯେଉଁ ସାହାଜିରାର ବାସ୍ନା, ଘିଅ ବାସ୍ନା, ବିନ୍ସର ଗୋଟେ ଅଲଗା ଟେଷ୍ଟ ରହେ, ସେଇଥିପାଇଁ ମୁଁ ସେଠି ମସଲା ଫସଲା ପକାଏନି। ଆପଣ ଚାହିଁଲେ ମସଲା ଅଲଗା ମସଲା ପକାଇ ପାରିବେ, ନହେଲେ କିଏ ସସ୍ ଫସ୍ ପକାଉଥିବେ। ମୁଁ କିନ୍ତୁ କିଛି ନାହିଁ, ପ୍ଲେନ୍ ହିଁ ଏମିତି ହିଁ ରଖେ। ଆଉ ଏମିତି ହିଁ ମୋତେ ଭଲ ଲାଗେ, ଟିକେ ଟିକେ ରାଗ ରାଗ ଏମିତି। ଆପଣମାନେ ଥରେ କରିକିରି ଦେଖନ୍ତୁ। କମ୍ ସେ କମ୍ ତ ପ୍ଲେନ୍ ଭାତ ଖାଇବା ଅପେକ୍ଷା ତ ଇଏ ଟିକେ ଟେଷ୍ଟ ଟିକେ ଚେଞ୍ଜ ହେଇଯାଏ ଭାତଟା। ଆଉ ଡେଲି ସେ ପ୍ଲେନ୍ ଭାତ ଖାଇ ଖାଇ ବି ବୋର୍ ଲାଗେ ନା, ମଝି ମଝିରେ ଟିକେ ଚେଞ୍ଜ ବି କଲେ ଟିକେ ଭଲ ଲାଗେ। ଆଉ ହେଇଗଲା ମୋର। ମାନେ ଏଇଟା ବି 2-4 ମିନିଟ୍ ଆପଣ ଘୋଡ଼େଇକି ରଖିଦିଅନ୍ତୁ ସେଇଟା। ଆଉ ମାନେ ଟିକେ ମାନେ ଭାତ ସହିତ ସେ ଫ୍ଲେଭରଟା ନା ଭାତ ଭିତରକୁ ଟିକେ ଯିବ। ଆଉ ହେଇସାରିଲା ପରେ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ଦେଇଛି। ଆଉ ଟମାଟୋ ଖଟା, ଭଜା ଆଉ ଭାତରେ ବି ଧନିଆ ପତ୍ର ଟିକେ ଦେଇଦେଇଛି ମୁଁ। ଦେଇକିରି ମୋର ହେଇଗଲା ସବୁ। ଆଉ ଏପଟେ ଗାଜର ହଲୁଆ ପାଇଁ କ୍ଷୀର ବସିଛି। ସେଇଟା ମୁଁ ଆସିଲେ କ୍ୟାରେଜ୍ ଦେଇକିରି ପୁଣି ଗାଜର, କାହିଁକିନା ସେଇଟା ଗୋଟେ କାମ ବି, ଗାଜର କୋରିକିରି ତାକୁ କରିବାକୁ ପଡ଼ିବ। ଆଜି ସେମିତିରେ ବି କାମ ଅଛି। ଆସିଲେ ମୋତେ ବିରି ଚାଉଳ ବି ବାଟିବାର ଅଛି ଫ୍ରେଣ୍ଡ, କାହିଁକିନା ରାତିରେ କରିବି। ଆଉ ବାଟିକିରି ଆମେ ତ ଖଟା ପିଠଉ ଖାଉନି, ସେଥିପାଇଁ ବାଟିକିରି ମୁଁ ବାହାରେ 2-3 ଘଣ୍ଟା ବାହାରେ ରଖିଦେବି। ଶୀତ ଦିନ ତ ଖଟା ବି ହେବନି। ରୋଷେଇ ମୋର ସରିଲା, ମୁଁ ଯାଉଛି। ଆଜି ଆମର ସଂକ୍ରାନ୍ତିରେ ବି ଛୁଟି ନାହିଁ। ଆନ୍ଧ୍ରରେ ଥିଲାବେଳକୁ ନା ସଂକ୍ରାନ୍ତି ବେଳକୁ ଛୁଟି ହୁଏ, କିନ୍ତୁ ଏଠି ଛୁଟି ନାହିଁ। ଆଉ ରିୟାର ଛୁଟି ବି ଆଜି ସେକେଣ୍ଡ ସଟରଡେ, ସେଇଥିପାଇଁ ରିୟାର ଛୁଟି। ଗୁଡ଼ିଆକୁ ଡର, ଗୁଡ଼ିଆ ପଚାରୁଛି, କ'ଣ କରୁଛୁ ମମି ରୋଷେଇ? ଭଲ ରୋଷେଇ ହେଇଛି କହିଲା, ଘାଣ୍ଟ ତରକାରୀ କରିବା କହୁଛୁ ଭଲ ହେଇଛି। ଘାଣ୍ଟ ସେ ବିଲକୁଲ ଖାଇବନି। ଗୁଡୁ, ମାମୁଁ ଯୋଉ ଛୋଟ କାଚ ବୋତଲରେ ଆଣିଥିଲେ କୁଆଡ଼େ ଗଲା? କୋଉଠି ରଖିଛି? ଏ ଅଁଳା ଜୁସ୍ରା ରଖିବି ଫ୍ରିଜରେ। ଗୋଟେ ବହିପତ୍ର କାଢ଼େ, ଖାଇବା କହିଲି। ଆଉ କ୍ୟାରେଜ୍ ଦେଇକିରି ଆସିଲା ପରେ ଫ୍ରେଣ୍ଡ, ମୁଁ ଗାଜର ହଲୁଆ କରିଦେଇଥିଲି, କାହିଁକିନା କ୍ଷୀର ବି ଫୁଟୁଥିଲା, କମି ମରିଯାଇଥିଲାଣି। ଗାଜର କୋରିକିରି ମୁଁ ପକାଇ ଦେଇଥିଲି। ଆଉ ଗାଜର ହଲୁଆର ଭିଡ଼ିଓ ମୁଁ ଆଜି କରିନି, କାହିଁକିନା ସେମିତିରେ ବି ଭିଡ଼ିଓ ଲମ୍ବା ହେଇଯିବ। ଆଉ ମାନେ ରିୟାକୁ ବି ନା ଗରମ ଗରମ ଗୋଟେ ଥର ଦେଇ ଦେଇଥିଲି। ସେ ଗରମ ଗରମ ଗୋଟେ ଥର ଖାଇବ, ତାପରେ ଆଉ ବିଲକୁଲ ସେ ଖାଇବନି। ତାକୁ ଦେଲା ପରେ ଯାହା ବଳିଲା ଥଣ୍ଡା କରିକିରି ମୁଁ ତାକୁ ଫ୍ରିଜରେ ରଖିଦେବି। ଏତିକି ହାଲୁଆ ହେଲା। ଆଉ ଏଇ ଦୁଇଟା ନା ଫ୍ରେଣ୍ଡ, ଏଥର ଡିମାର୍ଟରୁ ଆଣିଥିଲି କାଚର। ଏଇଟା କମ୍ ରେଟ୍ରେ ମୋତେ ମିଳିଲା, 129। ଆଉ ଏଇ ସ୍କୋୟାର ବାଲା ଛୋଟଟା ନା ଫ୍ରିଜରେ କି ଯେଉଁଠି ହେଲେ ସ୍କୋୟାର ବାଲା ହେଲେ ରଖିବା ପାଇଁ ଟିକେ ସୁବିଧା ହୁଏ। ଫାର୍ଷ୍ଟ ଟାଇମ୍ ଆଣିଛି, ଆଉ ଥରେ ଥରେ ଗଲେ ପୁଣି ଗୋଟେ ଦୁଇଟା କରିକିରି ଆକୁ ହିଁ ବଢ଼େଇବି ମୁଁ। ଏଇଟା ଦେଖନ୍ତୁ, ବଡ଼ ସାଇଜ୍ଟା 129, ଆଉ ଛୋଟଟା ଏଇଟା 300 ml ସାୟଦ, ଏଇଟା 99। କିନ୍ତୁ ମୁଁ ଆମାଜନରୁ କିଣିଥିଲି ଟ୍ରିଓର କିଟ୍ର ସାୟଦ, ଟ୍ରିଓର ତାର ଆଉ ଇଏ ଦେଖା ହେଉନି କାହିଁର କିଣିଥିଲି ଯେ। ଦୁଇଟା ବାଲା ସେଟ୍ 299ରେ ଦୁଇଟା କିଣିଥିଲି। ଏଇଟା ଦେଖନ୍ତୁ, ଏଇଟା ବି ସେ 300 ml ବୋଧେ, 200 300 mlର ଏକା ସାଇଜ୍। କିନ୍ତୁ ଏଇଟା ମୋତେ ଡିମାର୍ଟରେ ଶସ୍ତା ଲାଗିଲା 99ରେ, ସେଥିପାଇଁ ଏଠୁ ଗୋଟେ ସେଠୁ ଗୋଟେ ଆଣିଛି। ନେକ୍ସଟ ଟାଇମ୍ ଗଲେ ପୁଣି ଗୋଟେ ଗୋଟେ ଆଣିବି। ରଖାରଖି କରିବା ପାଇଁ ନା ଫ୍ରିଜରେ ବହୁତ ଭଲ କାଚଟା, ଆଉ ଡାଇରେକ୍ଟ ଆପଣ କାଢ଼ିକିରି ତାକୁ ଓଭେନରେ ଗରମ ବି କରିହେବ। ମୁଁ ତାକୁ ରଖିଦିଏ। ଆଉ ଫ୍ରେଣ୍ଡ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଏଇଟା ନା ନଡ଼ିଆ ଭାଜିଦେଲି, ମାନେ ନଡ଼ିଆ କୋରିକିରି ଭାଜି ଦେଇଥିଲି। ଆଉ ତରକାରୀ ବି ମୋର ହେଇଗଲାଣି, ମଟର ଆଳୁ ତରକାରୀ କରିଦେଇଛି। ଆଉ ସକାଳେ ମଟର ବତୁରେଇ ଦେଇଥିଲି ସେଇଥିପାଇଁ। ଆଉ ପିଠା ସହିତ ନା ମଟର ଆଳୁ ତରକାରୀଟା ସେଠି ଭଲ ଲାଗେ। ପିଠା ସିଝେଇବି, ଆଉ ଯେହେତୁ ମୋ ପାଖରେ ଚଉପତି ନାହିଁ, ଆଉ ଚଉପତିରେ ସିଝେଇଲେ ନା ପିଠାଟା ବହୁତ ଟେଷ୍ଟି ଲାଗେ, ଆଉ ଯେଉଁ ଫାଟି ଫାଟିକିରି ତାର ଗୋଟେ ବାସ୍ନା ବି ଭଲ ହୁଏ। କିନ୍ତୁ ଯେହେତୁ ମୋ ପାଖରେ ପତ୍ର ଚଉପତି ନାହିଁ, ଏଠି କେଉଁଠୁ ବି ପାଇବି, ମୁଁ ସେଥିପାଇଁ ଯୁଗାଡ଼ କରିଛି ଯେ କଦଳୀ ପତ୍ରରେ ମୁଁ ଚଉପତି ବନେଇ ଦେଇଛି। ଆଉ କଦଳୀ ପତ୍ରଟାକୁ ଗୋଲ ଗୋଲ ମୁଁ କାଟି ଦେଇଛି, ଗୋଟେ ବେଲା ପକେଇକିରି ବଡ଼ ବଡ଼ ସାଇଜ୍, ଯେଉଁ ସାଇଜ୍ ଦରକାର ସେଇ ହିସାବରେ। ତାକୁ ଟିକେ ନିଆଁରେ ସେକି ଦେଇଛି, ସଫ୍ଟ ହେଇଗଲା। ତାପରେ ମୁଁ ଷ୍ଟାପଲ୍ କରିଦେଇଛି ଚଉପତି ଭଳିଆ, ଚାରି କୋଣରେ ଷ୍ଟାପଲ୍ କରିକିରି ତାକୁ ଗିନା ବନେଇ ଦେଇଛି। ବନେଇକିରି ସେଇଥିରେ ମୁଁ ପିଠା ସିଝଉଛି। ଏବେ କେତେ କେତେ ଥର ହେଲା ମୁଁ ଏମିତି ହିଁ କରୁଛି। ନହେଲେ କ'ଣ କରେ ନା, ସେ ଯେଉଁ ଷ୍ଟିମରରେ ସେଠିରେ ଗୋଟେ କଦଳୀ ପତ୍ର ପକାଇ ଦେଇକିରି ତା ଉପରେ ଦେଇଦିଏ ପୁରା ଗୋଟା ଗୋଟେ ବଡ଼କିରି।
କିନ୍ତୁ ତା ଅପେକ୍ଷା ମୋତେ ଏଇଟା ଭଲ ଲାଗିଲା, ଛୋଟ ଛୋଟ ମାନେ ଖାଇବା ପାଇଁ ବି ଆଉ ଦେଖିବା ପାଇଁ ବି ଭଲ। ମୁଁ ସେଇଥିରେ ଆଗ ପିଠଉ ଟିକେ ଟିକେ ଦେଇଦେଇଛି, ତା ଉପରେ ନଡ଼ିଆ ପୁର ଟିକେ, ମୋତେ ଟିକେ ବେଶୀ ବେଶୀ ପୁର ଦେଲେ ନା ମୋତେ ଭଲ ଲାଗେ। ଆଉ ବେଶୀ ବେଶୀ ପୁର ଦେଇକିରି ତା ଉପରେ ପୁଣି ପିଠଉ ଦେଇକିରି ମୁଁ ପିଠା ସିଝେଇ ଦେଇଛି। ଆଉ ସନ୍ଧ୍ୟାବେଳେ କ'ଣ ହେଲା ନା, ଆମର ଏଠି ଯେଉଁ ଅଛନ୍ତି ମନୋରଞ୍ଜନ, ତାକୁ କହିଥିଲି, ସେ ଏକା ଅଛନ୍ତି ତ ଚାଲ ସଂକ୍ରାନ୍ତି ପିଠା ସେ ଟିକେ ଚାଖି ଯିବେ ଘରେ। ଆଉ ଆମ ଅନୁଗୁଳିଆ ମାନଙ୍କର ସଂକ୍ରାନ୍ତି ପିଠା ହେଲା ଏଇଟା, କିନ୍ତୁ ସକାଳେ ସକାଳେ ହୁଏ, କିନ୍ତୁ ମୁଁ କରୁଛି ଏଇଟା ରାତିରେ, କାହିଁକିନା ଆମର ଖାଇବେ ଯେତେବେଳେ ମୁଁ ସେତେବେଳେ କରିବି। ଆଉ ତା ଉପରେ ଉପରେ ଟିକେ ଟିକେ ପିଠଉ ଦେଇ ଦେଇଛି ଫ୍ରେଣ୍ଡ, ଦେଇକିରି ମୁଁ ପିଠା ସିଝେଇ ଦେବି। ଆଉ ରିୟା ଖାଇବନି, ରିୟା ପାଇଁ ମୋତେ ମୋଟା ଚକୁଳି କରିବାକୁ ପଡ଼ିବ। ସେ ନଡ଼ିଆ ପୁର ଏକ ତ ଖାଇବନି, ପ୍ଲେନ୍ ତାକୁ ମୋଟା ଚକୁଳି କ୍ରିସ୍ପି ହେଇଥିବ ଦୁଇପଟେ ତାକୁ ଦରକାର। ଆଉ ଏଇ ପିଠା କଲାବେଳକୁ ନା ମନେ ପଡ଼େ ମୋ ଶାଶୁଙ୍କ କଥା। ପ୍ରକୃତରେ ବଡ଼ ଲୋକ ଯାହା କହନ୍ତି ଆମ ଭଲ ପାଇଁ କହନ୍ତି, ଆମେ ସେଟାକୁ ମାନେ ଅଲଗା ମତଲବ ନେଇପାରନ୍ତି, କିନ୍ତୁ ଭାବିବାକୁ ଗଲେ ସେ ଆମ ଭଲ ପାଇଁ ହିଁ କରନ୍ତି, କୁହନ୍ତି ବି। କାହିଁକିନା ଥରେ ଏଇ ପିଠା ସିଝଉଥିଲୁ ବୋଧେ ନେକ୍ସଟ ଲାଷ୍ଟ ଟାଇମ୍ ୟା ତା ଆଗ ଥର ଗାଁକୁ ଯାଇଥିଲି, ସେତେବେଳେ ମୋ ପୁତୁରା ବୋହୂ ସାଙ୍ଗରେ ଆମେ ପିଠା ସିଝଉଥିଲୁ। କିନ୍ତୁ କ'ଣ ହେଲା ନା, ପିଠଉ ଦେଇକିରି ଉପରେ ଉପରେ ନଡ଼ିଆ ଟିକେ ପକାଇ ଦେଇକିରି ଆମେମାନେ ସିଝେଇ ଦେଲୁ। କିନ୍ତୁ ମୋ ଶାଶୁ ଯେତେବେଳେ ଦେଖିଲେ, ଖାଇଲେ ଗୋଟେ ପିଠା, କହିଲେ ବୁଢ଼ୀ ହେଲେଣି ଏମାନଙ୍କୁ ପିଠା ସିଝେଇ ଆସିନି, ପିଠା ନଡ଼ିଆଟା ମଝିରେ ଦିଅନ୍ତି। ତା ପରଠୁ ମୁଁ ଯେବେ ପିଠା କଲେ ନା ଏଇ ଗୋଟେ କଥା ମୋତେ ମନେ ପଡ଼େ ଯେ ମାନେ ନଡ଼ିଆଟା ମଝିରେ ଦେବା କଥା। ମାନେ ସେଦିନ ଧ୍ୟାନ ଦେଇନି, ନହେଲେ ମୁଁ ମଝିରେ ଦିଏ। ପୁତୁରା ବୋହୂ ବି ସେ ବି ଏତେ ଧ୍ୟାନ ଦେଇନାହାନ୍ତି। ସେ ଯେତେବେଳେ ଦେଲେ ବି ମୁଁ ତାଙ୍କୁ ବି କହିନି ଯେ ତା ଉପରେ ଟିକେ ଟିକେ ପିଠଉ ପକାଇ ଦିଅ ବୋଲି, କାହିଁକିନା ନଡ଼ିଆଟା ଉପରେ ହିଁ ପକାଇ ଦେଇଥିଲୁ ଆମେ। କିନ୍ତୁ ପ୍ରକୃତରେ ସେଇଟା ଗୋଟେ ମନେ ରଖିବା କଥା ଯେ ମାନେ ଶିଖିବା କଥା ସେମାନଙ୍କଠୁ, ବଡ଼ ଲୋକଙ୍କଠୁ ଆମମାନଙ୍କର। ଗୁଡ଼ିଆର ପିଠା, ସେ ସିଝା ପିଠା ଖାଇବନି। ଏଇଟା କ'ଣ ଖାଉଛୁ ଗୁଡୁ? ଅନ୍ଧାରରେ ଅନ୍ଧାରଟା ହେଉଛି ଯେ।
ଖାଇବା ପାଇଁ ଥୋଡ଼ି ଲାଇଟ୍ ଦରକାର।
ଅନ୍ଧାରେ ଖାଆନ୍ତି କି? ପିଠା ଭଲ ହେଇଛି। ଆଉ ହେତିକି ହବ ନା ଗୋଟେ?
ନା।
ହଁ, ହବ ଏତିକି?
ଅଛି କି ଆଉ ପିଠଉ?
ଅଛି ଅଛି ଅଛି, ଫ୍ରିଜ୍ ରଖିଦେଲି। ହଉ, ମୁଁ କରିଦେଉଛି। ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ରିୟା ପାଇଁ ମୁଁ ପୁଣି ଗୋଟେ ପିଠା, ତା କହିଲା ମୋତେ ମମି ଆଉ ଗୋଟେ ପିଠା ଦରକାର, ସେଇଥିପାଇଁ ଗୋଟେ ଛୋଟ ପିଠାଟେ ତା ପାଇଁ ପୁଣି ବସେଇ ଦେଇଥିଲି। ଆଉ ସେମାନେ ଦୁଇ ଜଣ ଖାଇସାରିଲେଣି। ଆଉ ମୁଁ ଏବେ ଯିବି ରିୟାକୁ ଦେଇ ଦେଇକିରି ମୁଁ ଯିବି ଖାଇବା ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।